ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଢ଼ିଆଳି ପଞ୍ଚାୟତର ସ୍ୱୟଂ ସହାୟିକା ଗୋଷ୍ଠୀର ସିଆର୍ପି ତଥା ଧାମନଗର ସାମ୍ବାଦିକ ସଂଘର କୋଷାଧ୍ୟକ୍ଷ ସାମ୍ବାଦିକ ସନ୍ତୋଷ ପ୍ରଧାନଙ୍କ ଧର୍ମପତ୍ନୀ ସନ୍ଧ୍ୟାରାଣୀ ପ୍ରଧାନଙ୍କର ଶୁକ୍ରବାର ବିଳମ୍ବିତ ରାତିରେ ଅକାଳ ବିୟୋଗ ଘଟିଛି। ସୂଚନା ମୁତାବକ, ଶୁକ୍ରବାର ସନ୍ଧ୍ୟାରେ ଉଭୟ ଦମ୍ପତି ସମ୍ପର୍କୀୟଙ୍କ ଏକ ବିବାହ ଭୋଜିରେ ଯୋଗଦେବା ପାଇଁ ଜଳମୁଣ୍ଡୁଆ ନିକଟସ୍ଥ ଚନ୍ଦ୍ରପୁର ଗ୍ରାମର ବନ୍ଧୁଙ୍କ ଘରକୁ ଯାଇଥିଲେ। ସେଠାରେ ସନ୍ଧ୍ୟାରାଣୀ ଅସୁସ୍ଥତା ଅନୁଭବ କରିଥିଲେ। ସେଠାରୁ ତୁରନ୍ତ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ସନ୍ଧ୍ୟାରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଡାକ୍ତର କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ରାତି ପ୍ରାୟ 2:30 ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସବୁଠାରୁ ବଡ଼ ଦୁଃଖର ଖବର, ତାଙ୍କର ଦୁଇଟି ଛୋଟ ଛୋଟ ପିଲା, ଯେଉଁମାନେ ମାଆକୁ ହରାଇ ଆତ୍ମହରା ହୋଇଯାଇଛନ୍ତି। ତାଙ୍କର 11 ବର୍ଷର ପୁଅ ଓ 4 ବର୍ଷର ଝିଅ। ଏହି ଦୁଃଖଦ ଖବରର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଧାମନଗର ଅଞ୍ଚଳର ବହୁ ଖବରଦାତା, ସମାଜସେବୀ ତଥା ବୁଦ୍ଧିଜୀବୀ ମରଶରୀରକୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମରଶରୀର ପହଞ୍ଚିବା ପରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ବହୁ ଜନସାଧାରଣ ଆସି ଶେଷ ଦର୍ଶନ କରିଥିଲେ। ପରେ ଗ୍ରାମ ନିକଟସ୍ଥ ମଶାଣି ପଡ଼ିଆରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଏହି ଦୁଃଖଦ ଖବର ପାଇ ସାମ୍ବାଦିକ କାହ୍ନୁଚରଣ ଜେନା, ସଞ୍ଜୀବ ମହାନ୍ତି, ଫିରୋଜ ଶାହା ଓ ଅଜିତ ରାୟ ପ୍ରମୁଖ ସନ୍ଧ୍ୟାରାଣୀଙ୍କ ଶେଷ ଦର୍ଶନ କରି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଧୈର୍ଯ୍ୟହରା ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଧାମନଗରରୁ ଫିରୋଜ ଶାହାଙ୍କ ରିପୋର୍ଟ, ଲୋକଭାଷା ଲାଇଭ୍।